ବଜେଟକୁ ନେଇ ବିରୋଧୀ ବିଜେଡି ଦଳ ନେତା ନବୀନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବଜେଟ ଉପସ୍ଥାପନକୁ ଦେଖି ବିଜେଡି ଏବଂ କଂଗ୍ରେସର ବିରୋଧୀ ଦଳ ନେତାମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା 2026 ବଜେଟ ଉପସ୍ଥାପନ କରିବା ପରେ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ବଜେଟକୁ ଶାସକ ଦଳ ପକ୍ଷରୁ ବିକାଶପୂର୍ଣ୍ଣ ବଜେଟ ଭାବେ ସ୍ୱାଗତ ଏବଂ ସମର୍ଥନ କରାଯାଇଥିବା ବେଳେ ବିରୋଧୀ ପକ୍ଷରୁ ସମାଲୋଚନା କରାଯାଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବଜେଟରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, କ'ଣ କହିବି ବଜେଟ ବିଷୟରେ, ପୁରା ବ୍ୟଞ୍ଜନ ଖାଲି ରୋଷେଇ ଘର ବୋଲି କହିଛନ୍ତି। ସେହିପରି ବିଜେଡି ବିଧାୟକ ଅରୁଣ ସାହୁ ତାଙ୍କ ପ୍ରତିକ୍ରିୟାରେ, ଖାଦ୍ୟ ସାରଣୀ ଅଛି କିନ୍ତୁ ରୋଷେଇ ଘରେ କିଛି ନାହିଁ। ଏମାନଙ୍କ ପାଖରେ ରାତି ବଡ଼, ରାତି ପାହିଲେ ମଧ୍ୟ ସ୍ୱପ୍ନ ସରିବ ନାହିଁ। ଋଣ କରି ବଜେଟ ଆକାର ବଢ଼ାଇଛନ୍ତି। ହାତୀ ଭଳିଆ ବଜେଟ, ପିମ୍ପୁଡ଼ି ଭଳି ଖର୍ଚ୍ଚ କରୁଛନ୍ତି ବୋଲି କହିଛନ୍ତି ଅରୁଣ ସାହୁ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଅନ୍ତଃସାର ଶୂନ୍ୟ ବଜେଟ, କେନ୍ଦ୍ରୀୟ ଅନୁଦାନ କମୁଛି, ନାଁକୁ ମାତ୍ର କିଛି ନୂଆ ଯୋଜନା କରାଯାଉନି। ଏଥିରେ ବିଶେଷ ଅର୍ଥ ବ୍ୟବସ୍ଥା ନାହିଁ। ଯେଉଁଭଳି ଆର୍ଥିକ ପରିଚାଳନା କରାଯାଉଛି, ଓଡ଼ିଶା ପଛକୁ ପଛ ଯାଉଛି ବୋଲି କହିଛନ୍ତି ଗୌତମ ବୁଦ୍ଧ ଦାସ। ରାଜ୍ୟବାସୀଙ୍କ ପାଇଁ ନିରାଶାଜନକ ବଜେଟ। ପୂର୍ବ ବଜେଟ ଖର୍ଚ୍ଚ କରିପାରୁନାହାନ୍ତି, ଋଣ ବଢ଼ାଇବାରେ ଲାଗିଛନ୍ତି। ବଜେଟରେ କିଛି ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ବଜେଟରେ ନୂଆ ନାହିଁ, ଋଣ କରି ଗୁଣ ଗାଇବା ପାଇଁ ଏ ବଜେଟ କରାଯାଇଛି ବୋଲି କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।